କାଳବୈଶାଖୀ ରଚିଲା କରାଳ ରୂପ। ଧରିତ୍ରୀରେ ବିଛେଇ ହୋଇ ପଡ଼ିଲା କୁଆପଥର। 250ରୁ 500 ଗ୍ରାମ ଓଜନର ଖସିଲା କୁଆପଥର। କାଳବୈଶାଖୀ ଦେଖାଇଛି ତାର କରାଳ ରୂପ। ଉଡ଼ି ଯାଇଛି ଘରର ଛାତ, ଆଉ ଅନେକ ଛୋଟ ବଡ଼ ଗଛ ରାସ୍ତାରେ ଗଡୁଛନ୍ତି। ବର୍ଷା ପବନ ସହ କୁଆପଥର ମାଡ଼ରେ ବେହାଲ ହୋଇଛି ଜନଜୀବନ। ମାଟି ଉପରେ ବିଛେଇ ହୋଇପଡ଼ିଛି ପ୍ରାୟ 250ରୁ 500 ଗ୍ରାମ ଓଜନର କୁଆପଥର। ସେପଟେ କୁଆପଥର ମାଡ଼ରେ ଯାତାୟାତ କରୁଥିବା ବସ୍ର କାଚ ମଧ୍ୟ ଭାଙ୍ଗି ଯାଇଛି। ବଡ଼ ବଡ଼ କୁଆପଥର ମାଡ଼ର ପ୍ରଭାବରେ ବସ୍ର କାଚ ଭାଙ୍ଗିବା ସହିତ ଯାତ୍ରୀମାନେ ମଧ୍ୟ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି, କୁଳିଅଣା ଓ ବାରିପଦା ବ୍ଲକରେ ବର୍ଷା ସହ କୁଆପଥର ମାଡ଼ ହୋଇଛି। ସେପଟେ ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର ଦୁଇ ଗ୍ରାମ ମୂଷାମାରୀ ଓ ପରସିଡି ଗାଁରେ କୁଆପଥର ମାଡ଼ରେ ବହୁ ଲୋକେ ଆହତ ହୋଇଛନ୍ତି। ଆହତ ସମସ୍ତ ଯାତ୍ରୀ ଓ ଗ୍ରାମବାସୀଙ୍କୁ ବିଶୋଇ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ଷା ପବନରେ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ବାଙ୍ଗିରିପୋଷିରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବହୁ ଆଜବେଷ୍ଟ ଘର ଓ ଗାଡ଼ି ଭାଙ୍ଗି ଯାଇଛି। ବାଙ୍ଗିରିପୋଷି ବ୍ଲକର ସବୁ ଅଞ୍ଚଳ ଅନ୍ଧାର ହୋଇ ରହିଥିଲା। ତେବେ ଆଜି ସକାଳଠାରୁ ବାରିପଦା ସହରରେ ପାଗର ପରିବର୍ତ୍ତନ ହୋଇଛି। ତେବେ କାଳବୈଶାଖୀ ବର୍ଷା ଯୋଗୁଁ ଟାଣ ଖରା ଓ ଅସହ୍ୟ ଗରମରୁ କିଛି ମାତ୍ରାରେ ସହରବାସୀଙ୍କୁ ଆଶ୍ୱସ୍ତି ମିଳିଛି। ଗତକାଲି ପୂର୍ବାହ୍ନରୁ ବାରିପଦା ସହରରେ ମେଘୁଆ ପାଗ ରହିଥିବା ବେଳେ ଦ୍ୱିପହର ବେଳକୁ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ହୋଇଥିଲା। ଏହାପରେ ଅପରାହ୍ନ 5ଟାରୁ ବର୍ଷା ଆରମ୍ଭ ହୋଇଥିଲା। ହେଲେ ରାତି 9ଟା ଠାରୁ ଝିପିଝିପି ବର୍ଷା ଆରମ୍ଭ ହୋଇ କୁଆପଥର ବର୍ଷାରେ ପରିଣତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।